ଆରେ, ତମେ ମତେ ଏଇଠି ଅପେକ୍ଷା କରିଛ, ମୁଁ ତମକୁ ସେଇଠି ଅପେକ୍ଷା କରିଥିଲି। ଛାଡ଼, ଏବେ ଦେଖା ହେଇସାରିଲାଣି ଯେତେବେଳେ, ତମେ ମତେ କୁହ, ତମେ ମତେ ଏଠିକି କାହିଁକି ଡାକିଛ?
ଇଏ କ'ଣ? ଏଇଟା ତ ମନୀଷାର ସ୍ୱର ନୁହେଁ, ଇଏ ତ ମିଲିର ସ୍ୱର। ମିଲି, ତୁ ଏଠି? ହରିଓମ ହରିଓମ, ତୁ ଏଠି କ'ଣ କରୁଛୁ?
ଆପଣଙ୍କ ଚାଲାଖି ଏବେ ଧରା ପଡ଼ିଗଲା ପିସି।
ଅନ୍ତରା, ତୁ ଏଠି?
ଚୁପ୍ କରନ୍ତୁ ପିସି। ଆପଣ କ'ଣ ଭାବିଥିଲେ ଆପଣ ଏଠି ଚୁପଚାପ ମିଲିକୁ ଡକେଇକି ଆମ ବିରୁଦ୍ଧରେ ଯେତେ ସବୁ ପ୍ରମାଣ ଅଛି ସବୁ ମିଲିକୁ ଦେଇଦେବେ ଆଉ ଆମେ କିଛି ଜାଣିପାରିବୁନି? କ'ଣ ସବୁ ପ୍ରମାଣ ଆପଣ ଆଣିଛନ୍ତି ସେସବୁ ଜଲ୍ଦି ଆମକୁ ଦେଇଦିଅନ୍ତୁ, ନହେଲେ କିଛି ଭଲ ହବନି କହିଦଉଛି।
କ'ଣ କହିଲୁ? ତୁ ପାଗେଳି ହେଇଗଲୁଣି ନା କ'ଣ? ମୁଁ ମିଲିକୁ ପ୍ରମାଣ ଦେବା ପାଇଁ ଏଠିକି ଆସିଥିଲି? ବରଂ ତୁ ଏମିତି କହ ଯେ ମନୀଷାକୁ ବଞ୍ଚେଇ ରଖି ତାକୁ ମୋ ବିରୁଦ୍ଧରେ ବ୍ୟବହାର କରି ମତେ ଜେଲ୍ ପଠେଇ ଦେଇ ମା ଝିଅ ଦି ଜଣ ଯାକ ସବୁ ସମ୍ପତ୍ତି ଭୋଗ କରିବ ବୋଲି ଭାବିଛ।
ଇଏ ତମେ କ'ଣ କହୁଛ ପିସି ଜେଜି?
ତୁ ଚୁପ୍ କର ରିୟା। ଦେଖ ଅନ୍ତରା, ଆଜି ପର୍ଯ୍ୟନ୍ତ ଯାହା କିଛି ବି କରିଛେ ଆମେ ତିନି ଜଣ ଯାକ ମିଶିକି କରିଛେ। ମିଲିକୁ ମାରିବାଠୁ ଆରମ୍ଭ କରି ସଞ୍ଜୟକୁ ମାରିବା ପର୍ଯ୍ୟନ୍ତ। କିନ୍ତୁ ତୁ ଯଦି ମୋ ସହିତ ବିଶ୍ୱାସଘାତକତା କରି ମତେ ଫସେଇବାକୁ ଚାହିଁବୁ, ତାହେଲେ ତୁ ନିଜେ ଫସିବୁ କହୁଛି, ତୁ ନିଜେ।
ତାମାନେ ଆପଣ ମୋତେ ଧମକ ଦଉଛନ୍ତି? ଗୋଟେ କଥା ମନେ ରଖନ୍ତୁ ପିସି, ଯେତେ ଯାହା କଲେ ବି ନିଜ ଲୋକଙ୍କ ରକ୍ତରେ ମୁଁ ମୋ ହାତକୁ କେବେ ନାଲି କରେନି। ଛି, ତମେ କିନ୍ତୁ ସମ୍ପତ୍ତି ପାଇଁ ନିଜ ବଡ଼ ଭାଇକୁ ବି ଛାଡ଼ିନ।
ଏଇ ସେ ପୁରୁଣା କଥାକୁ କାହିଁକି ମନେ ପକଉଛୁ? ତିତିଲିକୁ ତମେ ମାରିବା କଥା ମୁଁ ବି ଜାଣିଛି, କିନ୍ତୁ ମୁଁ କ'ଣ ସେ କଥା ତମମାନଙ୍କୁ କେବେ ମନେ ପକେଇଛି?
ସିଧା ସଳଖ କୁହ, ତମେ କ'ଣ ଚାହୁଁଛ ପିସି ଜେଜି?
ଆଜି ପର୍ଯ୍ୟନ୍ତ ଆମେ ତିନି ଜଣ ଯାକ ମିଶି ସବୁ ସମ୍ପତ୍ତି ହଡ଼ପ କରିବାକୁ ଚାହିଁଥିଲେ, କିନ୍ତୁ ମୋ ପିଠି ପଟୁ ଛୁରୀ ଭୁସି ଯିଏ ମୋତେ ଶେଷ କରିଦେବାକୁ ଚାହେଁ, ମୁଁ ତାକୁ ଶେଷ କରିଦେବି, ଶେଷ।
ବାସ୍ କର, ବହୁତ ହେଇଗଲା। ମୁଁ ବାର ବାର ତମ ଦି ଜଣଙ୍କୁ କହୁଛି ଯେ ଏସବୁ ଯାହା ବି ହଉଛି ନିଶ୍ଚୟ କାହାର ନା କାହାର ଷଡ଼ଯନ୍ତ୍ର। ମିଲି ଏଠିକି ଆସିଥିଲା ନା ମାମା, କିନ୍ତୁ ଦେଖ ଆମ ଝଗଡ଼ା ଭିତରେ ହଠାତ୍ ସେ କୁଆଡ଼େ ଗାୟବ ହେଇଯାଇଛି।
ସତରେ ତ ମିଲି କୁଆଡ଼େ ଗଲା?
ମାମା, ମତେ ତ ଲାଗୁଛି ପ୍ରମାଣ ଯୋଗାଡ଼ କରିବା ପାଇଁ ରାଜୀବ ଆଉ ମିଲି ଜାଣି ଶୁଣି ସେ ତମ ଦି ଜଣଙ୍କୁ ଏଠିକି ଡକେଇଛନ୍ତି।
ସେଇଥିପାଇଁ ତମେ ଦି ଜଣ ଯାକ ନିଜ ନିଜ ଅପରାଧକୁ ଜଣେ ଆଉ ଜଣଙ୍କ ଆଗରେ କହି ଚାଲୁଛ। ଏବେ ମତେ ତ ଲାଗୁଛି ତମେ ଦି ଜଣ ଯାକ ଏଠୁ ସିଧା ସଳଖ ପୋଲିସ ଷ୍ଟେସନ ଯିବ। ମାମା, ମୁଁ ପୁରାପୁରି ସିଓର ଏ ପ୍ଲାନ୍ ନିଶ୍ଚୟ ସେ କମିନି ଏସିପି ଦୁର୍ଗାର। ହଁ।
ଦୁର୍ଗାର ମାନେ ଏସିପି ଦୁର୍ଗାର?
ହଁ, ତେଣୁ ଏବେ ତମେ ଦି ଜଣ ଯାକ ମୋ କଥା ମାନ, ଅଟକାଅ ସେ ମିଲିକୁ। ଯଦି ଏ ସମୟରେ ସେ କୌଣସି ପ୍ରକାରରେ ଯାଇକି ପୋଲିସ ଷ୍ଟେସନରେ ପହଞ୍ଚିଯାଏ, ତାହେଲେ ଆମ କଥା ତ ସରିଲା ମାମା।
ଜେଜେମା, ମନୀଷା ଆଣ୍ଟି ଶକ୍ତି ଅଙ୍କଲକୁ ଦେଖା ପାଇଁ ଡାକିଛନ୍ତି ମାନେ ୟା ପଛରେ କିଛି ନା କିଛି ରହସ୍ୟ ତ ନିଶ୍ଚୟ ଥିବ। ରାଜୀବ ଆଉ ମିଲି ବି ସକାଳେ ମୋ ଆଖି ସାମ୍ନାରେ କୁଆଡ଼େ ବାହାରିକି ଚାଲିଗଲେ। ଏବେ ଆମକୁ ଦେଖିବାକୁ ପଡ଼ିବ ପ୍ରକୃତ ସତଟା କ'ଣ।
ସତ ଯାହା ବି ହେଇଥାଉ ନା ଭରତ, ମୋର ମିଲି ଆଉ ରାଜୀବର କିଛି ବି କ୍ଷତି ନ ହଉ।
ମା, ମତେ ଲାଗୁଛି ଏ ତିନି ଜଣ ଯାକ ମିଶି ମିଲି ମାଙ୍କୁ ମାରିବା ପାଇଁ ନୂଆ ଯୋଜନା କ'ଣ କରୁଛନ୍ତି। ହୁଏତ ମତେ ଲାଗୁଛି ସେମାନେ ଜାଣିସାରିଲେଣି ଯେ ପୁରୁଣା ମିଲି ମାଙ୍କର ଆତ୍ମା ଏବେ ବି ସେ ନୂଆ ମିଲି ମାଙ୍କ ଭିତରେ ବଞ୍ଚିକି ଅଛି ବୋଲି।
ହଁ ରାମ, ନିଶ୍ଚୟ ସେୟା ହିଁ ହେଇଥିବ। କାରଣ ଏ ନୂଆ ମିଲି କାଳେ ସେ ତିନି ଜଣଙ୍କ ଗୁମର ଜାଣି ନେଇଥିବ ବୋଲି ସେ ତିନି ଜଣ ତ ତା ପଛରେ ହାତ ଧୋଇକି ପଡ଼ିଯାଇଛନ୍ତି। ଭରତ, ସେଇ ମିଲି ତ ମୋର କଲିଜା ଥିଲା, ହେଲେ ଏଇ ମିଲି ମୋର ନିଶ୍ୱାସ ପ୍ରଶ୍ୱାସ ହେଇଯାଇଛି। ସତରେ ଭରତ, ମିଲିର କିଛି ହେଇଗଲେ ମୁଁ ଆଉ ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି ଭରତ।
ତମେ ଜମା ବି ବ୍ୟସ୍ତ ହୁଅନି ଜେଜେମା। ଯେଉଁ ପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି ମୁଁ ମିଲିଙ୍କର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି ନୁହଁ।
ଦୁର୍ଗା ମ୍ୟାଡ଼ାମ ଯାହା କହୁଥିଲେ ଠିକ୍ ସେଇଆ ହିଁ ହେଲା। ଅନ୍ତରା ଭାଉଜ ଆଉ ପିଉସୀଙ୍କର ଝଗଡ଼ା ଭିତରେ ଦି ଜଣ ଦି ଜଣଙ୍କର ଦୋଷକୁ ଏମିତି ଭାବରେ ମାନିନେଲେ ଯେ ସେତିକିରେ ଏମାନଙ୍କୁ ଫାଶୀ କୁଣ୍ଡରେ ଝୁଲେଇବା ଯଥେଷ୍ଟ। ଚାଲାକି କରି ମୁଁ ସେମାନଙ୍କର ସବୁ କଥାକୁ ଏଇ କ୍ୟାମେରାରେ ରେକର୍ଡ କରିନେଇଛି। ଏବେ ତ ପ୍ରମାଣ ମୋ ହାତ ମୁଠାରେ। ହେଲେ ରାଜୀବ ଏପର୍ଯ୍ୟନ୍ତ ଗଲେ କୁଆଡ଼େ? ମୋତେ ସେ ନବା ପାଇଁ କାହିଁକି ଆସିଲେନି? ସେ ତ ମୋତେ ନବା ପାଇଁ ଆସିଯିବା କଥା।
ରାଜୀବ ତ ଆସିଲାନି, କିନ୍ତୁ ଆମେ ଆସି ପହଞ୍ଚି ଯାଇଛୁ। ତୋ ମୃତ୍ୟୁ।
ଏଇ, ବହୁତ ଚାଲାକ ଭାବୁଛୁ ତୁ ନିଜକୁ ନା? ହଁ, ପ୍ରମାଣ ଯୋଗାଡ଼ କରିବା ପାଇଁ ସବୁ ତୁ କରୁଥିଲୁ, ନେ ପ୍ରମାଣ।
ବହୁତ ସମୟ ହେଇଗଲାଣି ଆଉ ମିଲି ସେଠିକି ଏକୁଟିଆ ଯାଇଛନ୍ତି। ଭଗବାନ କରନ୍ତୁ ସେଠି ଯେମିତି କିଛି ଅଘଟଣ ନ ଘଟିଯାଉ।
ଆଉ କେତେ ସମୟ ଲାଗିବ?
ସରିଗଲା ସାର୍, ଆଉ 5 ମିନିଟ୍।
ଅମରଜିତ, ଟିକେ ଜଲ୍ଦି କର। ଆଜି ମୋ ହାତରୁ ଯଦି ବାଜି ଖସିଯାଏ ତାହେଲେ ସାରା ଜୀବନ ମୁଁ ମୋ ନିଜକୁ କ୍ଷମା କରିପାରିବିନି।
ଓକେ ମ୍ୟାଡ଼ାମ୍, ଠିକ୍ ହେଇଗଲା, ଚାଲନ୍ତୁ ବସନ୍ତୁ ସମସ୍ତେ।
ଚାଲ।
ଚାଲ ଚାଲ ଚାଲ।
ଓ, ଏଇ ହେଉଛି ତାହେଲେ ତୋର ପ୍ଲାନ୍। ଏଇ କ୍ୟାମେରାରେ ତୁ ଆମର ସବୁ କଥାକୁ ରେକର୍ଡ କରିଥିଲୁ ନା? ହୁଁ, ଛାଡ଼।
ମୁଁ ତ ଭାବିଲି ଯେ ଏ ବଣ ପାହାଡ଼ ଇଲାକାରୁ ଆସିଛୁ, ତୁ କିଛି ଜାଣିନଥିବୁ ବୋଲି, କିନ୍ତୁ ମୁଣ୍ଡ ଖଟେଇବାର ତ ତୁ ପୁରା ଓସ୍ତାଦ ଅଛୁ।
ସେ ମିଲିକୁ ତ ଆମେ ଛଟପଟ କରି ମାରିଥିଲୁ, କିନ୍ତୁ ତୋର ଅବସ୍ଥା ତାଠୁ ଆହୁରି ଭୟଙ୍କର ହବ। ତତେ କାଟି କାଟି ଆମେ ଏତେ ଟୁକୁଡ଼ା କରିବୁ ଯେ ତୋ ଡେଡ୍ ବଡିର ପଞ୍ଚନାମା ବି ହେଇପାରିବନି, ବୁଝିଲୁ?
ସେ ମିଲି ଆଉ ମୋ ଭିତରେ ବହୁତ ଫରକ ଅଛି ପିଇସି ଜେଜେମା। ସେ ମିଲି ସବୁ ସହି ଯାଉଥିଲା, କିନ୍ତୁ ମୁଁ ହଉଛି ବାଘୁଣୀ, ବାଘୁଣୀ ମୁଁ। ତମେ ମାନେ ସିନା ତାକୁ ମାରିଦେଲ, କିନ୍ତୁ ଆଜି ତମେ ମାନେ ଗୋଟାଏ ଗୋଟାଏ କରି ଏଇଠି ମରିବ।
ମିଲି, ନହେଲେ ତତେ ଏବେ ସାଙ୍ଗେ ସାଙ୍ଗେ ଗୁଳି ମାରିବି।
ମିଲି, ତମେ ଗାଡ଼ି ଭିତରେ ବସ, ଏମାନଙ୍କ କଥା ମୁଁ ବୁଝୁଛି। ଗାଡ଼ିରୁ ଇଞ୍ଚେ ବି ହଲିବନି, ବୁଝିଲ?
ହିରୋଗିରି ଦେଖେଇବା ସମୟ ଇଏ ନୁହେଁ ଭରତ। ଏଠି ଏବେ ମୃତ୍ୟୁର ଖେଳ ଚାଲିଛି, ମୃତ୍ୟୁର ଖେଳ। ଗଲା ଥର ସେ ମିଲିକୁ ମାରିଲା ବେଳେ ତମକୁ ତାଠୁ ଦୂରେଇ ରଖିବା ପାଇଁ ତମ ପଛରେ ଗୁଣ୍ଡା ଲଗେଇବାକୁ ପଡ଼ିଥିଲା ଆମକୁ। ତମ ଭାଗ୍ୟ ତ ଭଲ ଥିଲା ଯେ ତମେ ସେମାନଙ୍କ ଠାରୁ ବଞ୍ଚିଗଲ, କିନ୍ତୁ ତମେ ପାଗଳ ହେଇଗଲ। କିନ୍ତୁ ଏଥର ଲାଗୁଛି ତମ ସହିତ ତମେ ପୁରା ପରିବାରକୁ ବି ଶହୀଦ କରିବା ପାଇଁ ନେଇକି ଆସିଛ। ଠିକ ଅଛି, ତମେ ସମସ୍ତେ ଏଠିକି ଆସିସାରିଛ ଯେତେବେଳେ, ତମେ ହିଁ ଡିସାଇଡ୍ କରିନିଅ ଭରତ କି ତମମାନଙ୍କ ଭିତରୁ ଆଗ ମୁଁ କାହାକୁ ମାରିବି। ବାସ୍, ତାରି ପାଖରୁ ମୁଁ ଗୁଳି ମାରିବା ଆରମ୍ଭ କରିଦେବି। ଆଗେ ମୁଁ ତମକୁ ମାରୁଛି ଭରତ, କାରଣ ତମକୁ ମୁଁ ପ୍ରେମ କରୁଥିଲି ନା। ବାସ୍, ଏବେ ତମରି ପାଖରୁ ହିଁ ମୁଁ ମୋ ପ୍ରେମର ବଳିଦାନ ଦଉଛି।
ମା, ତମେ ଏଇ କ୍ୟାମେରାକୁ ସମ୍ଭାଳିକି ରଖ, ମୁଁ ସେମାନଙ୍କୁ ଦେଖୁଛି। ବହୁତ ଦିନ ହେଇଗଲା ଏଇ ସୁଯୋଗକୁ ମୁଁ ଅପେକ୍ଷା କରିଥିଲି। ଆଜି ସେ ଦିନ ଆସିଯାଇଛି। ଜୀବନରେ ଯେତେ ପାପ କରିଛୁ ସବୁକୁ ମନେ ପକା ରିୟା। ତମମାନଙ୍କ ଭଳି ପାପୀକୁ ବିନାଶ କରିବା ପାଇଁ ମୁଁ ଏଠିକି ଆସିଗଲି। ମୁଁ ଜାଣେ ଆଇନକୁ ହାତକୁ ନବା ଗୋଟେ ଅପରାଧ। ତମେମାନେ ଯାହା ମୋ ସାଙ୍ଗରେ କରିଛ, ମୁଁ ଯଦି ତମମାନଙ୍କ ସାଙ୍ଗରେ ଠିକ୍ ସେଇଆ ହିଁ କରେ, ତାହେଲେ ତମମାନଙ୍କ ଭିତରେ ଆଉ ମୋ ଭିତରେ କିଛି ବି ପାର୍ଥକ୍ୟ ରହିବନି। ସେଇଥିପାଇଁ ମୁଁ ଚାହୁଁଛି ତମମାନଙ୍କୁ ସଜା ଆଇନ ଦଉ।
ତମମାନଙ୍କର ଖେଳ ସରିଯାଇଛି। ନିଜ ନିଜର ଅପରାଧର ସଜା ଭୋଗିବା ପାଇଁ ରେଡି ହେଇଯାଅ। ଅମରଜିତ, ଏମାନଙ୍କୁ ଆରେଷ୍ଟ କର।
ନେ ମା ଦୁର୍ଗା, ଏଇ କ୍ୟାମେରାରେ ଏମାନଙ୍କର ସବୁ ଅପରାଧର ପ୍ରମାଣ ଏଠି ଅଛି। ଏବେ ଏ ତିନି ଜଣ ଯାକ ଫାଶୀ ଖୁଣ୍ଟରେ ଝୁଲିଲେ ବି ମୋର ଟିକେ ବି ଅଫସୋସ ଆସିବନି।
ଏଇ ପ୍ରମାଣ ଦ୍ୱାରା ଏମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ମତେ ବହୁତ ସହଜ ହବ। ମୁଁ ଆସୁଛି ଏବେ।
ରାଜୀବ, ମିଲି ମ୍ୟାଡମଙ୍କ ପାଇଁ ମୋ ପ୍ରେମ ସତ ପ୍ରେମ ଥିଲା, କିନ୍ତୁ ରାସ୍ତା ଭୁଲ ଥିଲା। ସେଇଥିପାଇଁ ଆଜି ତମ ପାଖରେ ମିଲି ଅଛନ୍ତି ଆଉ ମୁଁ ଶୂନ୍ୟ ହସ୍ତ। କିନ୍ତୁ ତମେ ଜମା ଚିନ୍ତା କରନି ରାଜୀବ, ମୁଁ ତମ ରାସ୍ତାରେ ଆଉ କେବେ ବି ଆସିବିନି। ସେଇଥିପାଇଁ ଡାଡି ଆଉ ମୁଁ ସବୁଦିନ ପାଇଁ ଆମେରିକା ଚାଲି ଯାଉଛୁ।
ଚାଲ ଭରତ, ଆଗ ତୋ କାନ୍ଧରୁ ଗୁଳି ବାହାର କରି କାଲି ଫାଷ୍ଟ ଫ୍ଲାଇଟ୍ରେ ଆମେ ଆମେରିକା ଚାଲିଯିବା।
ସମସ୍ତେ ସେଇଠିକି ଦେଖନ୍ତୁ।
ତମକୁ ବହୁତ ବହୁତ ଧନ୍ୟବାଦ ମିଲି। ଆଜି ଖାସ୍ ତମରି ପାଇଁ ମୋର ଅତୃପ୍ତ ଆତ୍ମା ମୁକ୍ତି ପାଇଗଲା। ମୋ ରାଜୀବ ତମକୁ ଲାଗିଲେ, ତମେ ତାଙ୍କୁ ଖୁସିରେ ରଖିବ। ଆସୁଛି ମା, ଆସୁଛି ରାଜୀବ।
ଜେଜେମା, ଆମେ ଏବେ କୁଆଡ଼େ ଯିବୁ?
ତମେ ଦି ଜଣ ଆଉ କୁଆଡ଼େ ଯିବ? ତମେ ଦି ଜଣ ତ ହଉଛ ସାମନ୍ତରାୟ ପରିବାରର ଅସଲ ଉତ୍ତରାଧିକାରୀ। ଏବେ ତମେ ଦି ଜଣ କୁହ, ଆମମାନେ କୁଆଡ଼େ ଯିବୁ?